ବରିଷ୍ଠ ଓଏଏସ୍ ଆଦିତ୍ୟ ମହାପାତ୍ର ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ। ବିରୋଧୀ ଦଳ ନେତା ଭାବେ ନବୀନଙ୍କ ବ୍ୟକ୍ତିଗତ ସଚିବ ନିଯୁକ୍ତ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜଧାନୀରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଦୁଷ୍କର୍ମ ମାମଲାରେ 7 ଦିନ ମଧ୍ୟରେ ଡାକ୍ତରୀ ମାଇନା ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗର ରହିଛି ନିର୍ଦ୍ଦେଶ। ବିଭିନ୍ନ ବର୍ଗର ଲୋକଙ୍କ ଭତ୍ତା ବଢ଼ିବ, ଅର୍ଥ ବିଭାଗ ସହ ଚାଲିଛି ଆଲୋଚନା। 3000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ଚାଲିଥିବା କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ଭତ୍ତା ଟଙ୍କା ବୃଦ୍ଧି ପାଇଁ ଦାବି କରୁଥିଲେ ହିତାଧିକାରୀ। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଦିନ ରଥଯାତ୍ରା ପଡୁଥିବାରୁ ଛୁଟି ନେଇ ସମୀକ୍ଷା ବୈଠକ ପରେ ସରକାରଙ୍କ ନିଷ୍ପତ୍ତି। ଶୃଙ୍ଖଳିତ ନୀତି, ଦର୍ଶନ ଓ ସୁରକ୍ଷାକୁ ଗୁରୁତ୍ୱ। ଧର୍ମଶାଳା ଭବନରେ ଥିବା ବଲ୍ଲେ ବଲ୍ଲେ ଢାବାରେ ପଡ଼ିଲା ତାଲା। ବିଡିଓଙ୍କ ନିର୍ଦ୍ଦେଶରେ ସିଲ୍ କଲେ ଅଧିକାରୀ। ବିନା କାଗଜପତ୍ରରେ ଚାଲିଥିବା ଅଭିଯୋଗ। ସିଲ୍ ପୂର୍ବରୁ ଗତକାଲି ରାତିରେ ଖାଲି ହୋଇଯାଇଥିଲା ଢାବା। ଦୁଇ ଫାଳ ହୋଇଯିବ କି ଭୁବନେଶ୍ୱର ବିଜେଡି? ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। କର୍ପୋରେଟର ଅମରେଶ ଜେନାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବଢ଼ିପାରେ ବିଏମ୍ସି ମେୟରଙ୍କ ଚିନ୍ତା। ଏବଂ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ। ସେମିଳିଗୁଡ଼ା ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ସହ ପିଲାଙ୍କୁ ପଢ଼ାଇଲେ ଗଣିତ। ଶିକ୍ଷକରୁ ନେତା ହୋଇଥିଲେ ବି ପାଠ ପଢ଼ାଇବାରେ ରହିଛି ଆଗ୍ରହ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ ଓଏଏସ୍ ଆଦିତ୍ୟ ମହାପାତ୍ର। ବିରୋଧୀ ଦଳ ନେତା ଭାବେ ନବୀନଙ୍କ ବ୍ୟକ୍ତିଗତ ସଚିବ ହୋଇଛନ୍ତି ବରିଷ୍ଠ ଅଧିକାରୀ ଆଦିତ୍ୟ ମହାପାତ୍ର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ଓଏଏସ୍ ଆଦିତ୍ୟ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ବିରୋଧୀ ଦଳ ନେତା ଭାବରେ ନବୀନଙ୍କ ବ୍ୟକ୍ତିଗତ ସଚିବ ହୋଇଛନ୍ତି ବରିଷ୍ଠ ଅଧିକାରୀ ଆଦିତ୍ୟ ମହାପାତ୍ର। ତେବେ ବର୍ତ୍ତମାନ ସମୟର ଖବର, ବିରୋଧୀ ଦଳ ନେତା ଭାବରେ ନବୀନଙ୍କ ବ୍ୟକ୍ତିଗତ ସଚିବ ହୋଇଛନ୍ତି ବରିଷ୍ଠ ଅଧିକାରୀ ଆଦିତ୍ୟ ମହାପାତ୍ର। ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତ ବରିଷ୍ଠ ଓଏଏସ୍ ଅଧିକାରୀ ହେଉଛନ୍ତି ଆଦିତ୍ୟ ମହାପାତ୍ର। ବର୍ତ୍ତମାନ ସମୟରେ ତାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ତେବେ ବିରୋଧୀ ଦଳ ନେତା ହିସାବରେ ବ୍ୟକ୍ତିଗତ ସଚିବ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଓଏଏସ୍ ଅଧିକାରୀ ଆଦିତ୍ୟ ମହାପାତ୍ର। ଏନେଇ ବର୍ତ୍ତମାନ ସମୟରେ ସୂଚନା ଆସିଛି ଯେ ଆଦିତ୍ୟ ମହାପାତ୍ର ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ହେବେ। ତେବେ ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭାବରେ ଓଏଏସ୍ ଆଦିତ୍ୟ ମହାପାତ୍ରଙ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକ ବିରୋଧୀ ଦଳର ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳର ନେତା, ବିରୋଧୀ ଦଳର ନେତା।
ଆଜ୍ଞା।
ଆଉ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ଯିଏ ନେତା ହବ, 1977 ଆଇନ ଅନୁସାରେ ସ୍ୱୀକୃତ ବିରୋଧୀ ଦଳ ନେତା ଯିଏ ହେବ, ସିଏ ଜଣେ କ୍ୟାବିନେଟ ରାଙ୍କର ମନ୍ତ୍ରୀର ସମସ୍ତ ସୁବିଧା ସେ ପାଇବେ। ସେଇ ହିସାବରେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ ଜଣେ ଓଏସ୍ ଅଧିକାରୀ ରହିବେ। ଯୋଉ କ୍ୟାବିନେଟ ମିନିଷ୍ଟର ମାନେ ଯୋଉ ଯୋଉ ଫାସିଲିଟି ପାଉଛନ୍ତି, ସେ ଫାସିଲିଟି ତ ସେ ପାଇବେ। ତେଣୁ ସେଇ ହିସାବରେ ଆଦିତ୍ୟ ମହାପାତ୍ରଙ୍କୁ ସେ ଯଦି ଚାହିଁଥିବେ, ଲେଖିଥିବେ ଯେ ତାଙ୍କୁ ଦିଆଯାଉ ପିଏସ୍ ଭାବରେ, ତେଣୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ପୁରାପୁରି ବ୍ୟବସ୍ଥାରେ ଯାହା ଆବଶ୍ୟକ ସେ ଅନୁସାରେ କରିଛନ୍ତି ରାଜ୍ୟ ସରକାର। ଠିକଣା ନିଷ୍ପତ୍ତି ଦେଇଛି। ଆଗରୁ ଯେଉଁମାନେ ବିରୋଧୀ ଦଳ ନେତା ହେଇଛନ୍ତି, ସେମାନଙ୍କୁ ଏଇ ସୁବିଧା ଦିଆଯାଇଛି। ସ୍ୱୀକୃତିବାଦ ବିରୋଧୀ ଦଳ ନେତା ଯିଏ ହେଇଛନ୍ତି, ବିଜୁ ପଟ୍ଟନାୟକ ଥିଲେ ଦିଆହେଇଛି, ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ ଦିଆହେଇଛି, ପୂର୍ବରୁ ମଧ୍ୟ ଜୟନାରାୟଣ ମିଶ୍ର ଥିଲେ, ତାଙ୍କୁ ମଧ୍ୟ ଦିଆହେଇଛି,
ଆଜ୍ଞା।
ଥିଲେ ନରସିଂହ ମିଶ୍ର ଥିଲେ, ତାଙ୍କୁ ମଧ୍ୟ ଦିଆହେଇଥିଲା। ତେଣୁ ଏଥିରେ କିଛି ଅନ୍ୟତା ନାହିଁ। ସେ ଆଉ 51 ଜଣ ବିଧାୟକଙ୍କର ନେତା, ତେଣୁ ସେଇ ହିସାବରେ ସେ ସୁବିଧା ପାଇବାକୁ ହକଦାର।
ତ ଯେମିତି ଜଣେ କ୍ୟାବିନେଟ ମିନିଷ୍ଟରକୁ ସବୁ ସୁବିଧା ମିଳେ, ସେଇଭଳି ସବୁ ସୁବିଧା ମିଳିବ।
ତେଣୁ ସେଇ ହିସାବରେ ରାଜ୍ୟ ସରକାର ଦେଇଛନ୍ତି। ଏକଦମ ଏକ୍ଜାକ୍ଟଲି।
ଆଜ୍ଞା।
ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଯେତିକି ଯେତିକି ସୁବିଧା ମିଳେ, ଯେତିକି ଯେତିକି ଷ୍ଟାଫ ରୁହନ୍ତି ରଖିପାରିବେ, ସେତିକି ଷ୍ଟାଫ ସିଏ ରଖିପାରିବେ।
ହଁ ହଁ ହଁ।
ତା ବାଦ ଯଦି କିଛି ଅଧିକା ରଖିବେ, ସିଏ ହୁଏତ ହାତରୁ ପଇସା ଦେବେ, କିନ୍ତୁ ସେତିକି ଲୋକ ସିଏ ରଖିପାରିବେ ତାଙ୍କ ଦପ୍ତରରେ ଯାହାଙ୍କୁ ସରକାର ଦେବେ।
କିନ୍ତୁ ଆଜ୍ଞା, କିନ୍ତୁ ବ୍ୟକ୍ତିଗତ ସଚିବ ଭାବରେ ସେ ନିଜେ ହିଁ ନାଁ ରେକମେଣ୍ଡ କରିବେ, ମାନେ ନିୟମ ରହିଛି ସେଇଭଳି।
ହଁ, ସେ ଯଦି ଗୋଟେ ନାଁ ରେକମେଣ୍ଡ କରି ପଠଉଛନ୍ତି, ସାଧାରଣତଃ ସରକାର ମାନେ ସେଥିରେ ସମ୍ମତି ଦିଅନ୍ତି, କାରଣ ତାଙ୍କ ପାଖରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଜଣେ ଅଫିସରଙ୍କୁ ସେ ପ୍ରାଇଭେଟ ସେକ୍ରେଟାରୀ ରଖିପାରିବେ?
ହୁଁ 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 ଆଜ୍ଞା। ତ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଶ୍ରୀଯୁକ୍ତ,
ତାଙ୍କର ବିଶ୍ୱାସ ଥିବା ଲୋକଟି ରଖିବେ ସେ ନିଶ୍ଚୟ।
ହଁ
ଆଉ ଆଦିତ୍ୟ ମହାପାତ୍ର ଥିଲେ ତାଙ୍କ ସହିତ, ସେଇ ହିସାବରେ ସେ ତାଙ୍କ ନାଁ ସଜେଷ୍ଟ କରିଛନ୍ତି। ସେଟା କିଛି ବ୍ୟତିକ୍ରମ ଅଛି ବୋଲି ଭାବୁନି ମୁଁ।
ଆଜ୍ଞା ଆଜ୍ଞା
ବିଜୁ ପଟ୍ଟନାୟକ ଥିଲାବେଳେ ମଧ୍ୟ ସେଇ କଥା ହଉଥିଲା, ଜାନକୀ ପଟ୍ଟନାୟକ ଥିଲାବେଳେ ମଧ୍ୟ ସେଇ କଥା ହେଇଛି।
ଆଜ୍ଞା ହୁଁ
ବି ସରକାର ଥାନ୍ତୁ ନା କାହିଁକି, ଏଇ ସାମାନ୍ୟ ସୌଜନ୍ୟତା ସବୁ ରାଜ୍ୟ ସରକାର, ସବୁ ସରକାର ମାନେ ପାଳନ କରି ଆସିଛନ୍ତି।
ଆଜ୍ଞା ହୁଁ। ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ ସୂଚନା ଦେଉଥିଲେ ଯେଉଁ କଥା ଯେ ଆଦିତ୍ୟ ମହାପାତ୍ର ଯିଏକି ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଶ୍ରୀଯୁକ୍ତ ଦାସ। ତେବେ ରବି ଦାସ ବରିଷ୍ଠ ସାମ୍ବାଦିକ ରହିଥିଲେ ଏବଂ ଯେଉଁ କଥା ସେ କହୁଥିଲେ ଯେ ଯେହେତୁ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ନେତା ହୋଇଛନ୍ତି ନବୀନ ପଟ୍ଟନାୟକ, ତ ତାଙ୍କୁ ସେ ସମସ୍ତ ସୁବିଧା ମିଳିବ ଯେମିତି କ୍ୟାବିନେଟ୍ ମିନିଷ୍ଟରକୁ ମିଳିଥାଏ। ଏବଂ ଆଉ ଗୋଟିଏ କଥା ସେ କହିଲେ ମଧ୍ୟ ଯେ ବ୍ୟକ୍ତିଗତ ସଚିବ ଭାବରେ ସେ କାହାକୁ ଚାହୁଁଛନ୍ତି ସେ ନେଇ ମଧ୍ୟ ସେ ନାଁ ସୁପାରିଶ କରିପାରିବେ। ତ ଯାହା ନିୟମ ରହିଛି ଏବଂ ସେଇ ନିୟମ ଅନୁସାରେ ବର୍ତ୍ତମାନ ସମୟରେ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି ଓଏସ୍ ଆଦିତ୍ୟ ମହାପାତ୍ର, ଯାହାକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ହୋଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତ ଗିରଫ। କମିଶନରେଟ୍ ପୋଲିସ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି। ସେପଟେ ଦୁଷ୍କର୍ମର ଶିକାର 3 ବର୍ଷର ଛୋଟ ଛୁଆଟି ଚିକିତ୍ସିତ ହେଉଛି। ସୁନ୍ଦରପଦା ଅଞ୍ଚଳରେ ବାପା ମାଙ୍କ ସହ ଭଡ଼ା ଘରେ ରହୁଥିବା ଜଣେ ନାବାଳିକାକୁ ପଡ଼ିଶା ଘରେ ରହୁଥିବା ସନ୍ତୋଷ ଖୁଣ୍ଟିଆ ଦୁଷ୍କର୍ମ କରିଥିବା ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ତେବେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। 3 ବର୍ଷର ଏ ଯେଉଁ ନାବାଳିକାଟି ରହିଛି ତାର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ରାଜଧାନୀରେ ନାବାଳିକାକୁ ଯେଉଁ ଦୁଷ୍କର୍ମ ଘଟଣା ଥାନାକୁ ଆସିଥିଲା, ଏୟାରଫିଲ୍ଡ ଥାନାରେ ମଧ୍ୟ ଏନେଇ ଅଭିଯୋଗ ରହିଥିଲା ଆଉ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୁଲିସ। ସନ୍ତୋଷ ଖୁଣ୍ଟିଆ ଇଏ ହେଉଛି ଅଭିଯୁକ୍ତ, ଯିଏକି ପଡ଼ୋଶୀ ଘରେ ରହୁଥିଲା ଏବଂ ନାବାଳିକାକୁ ଦୁଷ୍କର୍ମ ମଧ୍ୟ କରିଛି। ତେବେ ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣାମାନ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ମଧ୍ୟ ଠିକ୍ ଏଇଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା ସେଇ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଅଞ୍ଚଳରେ, ଆଉ ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ସେଇ ଘଟଣା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଧରିବାରେ ସଫଳ ହୋଇଛି। ସନ୍ତୋଷ ଖୁଣ୍ଟିଆ ଯେ ଅଭିଯୁକ୍ତ ରହିଛି ଏବଂ ପଡ଼ିଶା ଘରେ ସେ ରହୁଥିଲା। ତେବେ ରାଜଧାନୀରେ ଏହି ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି ଏବଂ ଏହା ଏକ ନିନ୍ଦନୀୟ ଘଟଣା ମଧ୍ୟ ଯେ ଛୋଟ ଛୁଆଟିଏ, 3 ବର୍ଷର ଛୁଆଟିଏ, ଯାହା ସୂଚନା ଆସୁଛି ଏବଂ ଦୁଷ୍କର୍ମ କରିଥିଲା ଏ ପଡ଼ୋଶୀ, ଆଉ ବର୍ତ୍ତମାନ ସମୟରେ ପୋଲିସ ତାକୁ ବାନ୍ଧିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ରାଜଧାନୀରେ କେମିତି ନାବାଳିକାକୁ ଦୁଷ୍କର୍ମର ଖବର ଆସିଛି, ଏୟାରଫିଲ୍ଡ ଥାନାରେ ଏନେଇ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୋଲିସ। ତେବେ ସନ୍ତୋଷ ଖୁଣ୍ଟିଆ ଯିଏ ଅଭିଯୁକ୍ତ ରହିଛି, ସୁନ୍ଦରପଦା ଅଞ୍ଚଳରେ ଏହି ନାବାଳିକା ଜଣକ ନିଜ ବାପା ମାଆଙ୍କ ସହିତ ରହୁଥିଲା ଏବଂ ଯାହା ସୂଚନା ମଧ୍ୟ ରହିଛି, ଖେଳିବାକୁ ଯାଇ ସନ୍ଧ୍ୟାବେଳେ ଯେତେବେଳେ ଫେରି ନଥିଲା ସେତେବେଳେ ସନ୍ଦେହ ଉପୁଜିଥିଲା, ଆଉ ତାପରେ ହିଁ ପିଲାଟିକୁ ଖୋଜାଖୋଜି କରିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ବାନ୍ଧିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯାହା ସୂଚନା ରହୁଛି, କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ କେମିତି ଏହି ଅଭିଯୁକ୍ତକୁ ଧରିବାରେ ସଫଳ ହେଲା କମିଶନରେଟ୍ ପୋଲିସ।
ଦେଖନ୍ତୁ, ଏ ଯେଉଁ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯିଏ ରହିଛି ସନ୍ତୋଷ ଖୁଣ୍ଟିଆ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗିରଫ କରାଗଲା ପରେ ତାକୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି, ତାର ମେଡିକାଲ ଯାଞ୍ଚ କରାଯିବ। ଅନ୍ୟ ପକ୍ଷରେ ଯିଏ କମ୍ପ୍ଲେନାଣ୍ଟ ରହିଛନ୍ତି, ଯେହେତୁ ଜଣେ ନାବାଳିକା ସହିତ ଏଭଳି ଗୋଟେ ବର୍ବରିତ କାଣ୍ଡ ଘଟିଛି, ସେଥିପାଇଁ ସେ ଛୋଟ ଛୁଆଟି ଯେହେତୁ ରହିଛି, ସେଥିପାଇଁ ତାଙ୍କ ମାଆଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି। ତାଙ୍କର 161ରେ ବୟାନ ରେକର୍ଡ କରିସାରିବା ପରେ 164ରେ ଆଜି ବୟାନ ରେକର୍ଡ କରାଯିବ, ଯାହାକି କୋର୍ଟରେ କରାଯିବ। ଏବଂ ଏଇ ଯେଉଁ ଅଭିଯୁକ୍ତ ଜଣକ ରହିଛି, ସେ କେମିତି ପ୍ରଥମେ ଏଭଳି ଗୋଟେ ଘୃଣ୍ୟ ଅପରାଧରେ ଲିପ୍ତ ହେଲା, ଯାହା କୁହାଯାଉଛି ଯେଉଁ ସନ୍ତୋଷ ଯିଏ ରହିଛି, ସେ ବ୍ୟକ୍ତି ଜଣକ ଗୋଟେ ଗାଡ଼ିର ଡ୍ରାଇଭର ଥିଲା ଏବଂ ବିଶେଷ କରିକି ସେ କୁହାଯାଉଛି ନିଶାସକ୍ତ ଅବସ୍ଥାରେ ହିଁ ଏଭଳି କିଛି ଗୋଟେ ବର୍ବରୋଚିତ କାଣ୍ଡ ଘଟେଇଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ସିଏ ନିଶାସକ୍ତ ଅବସ୍ଥାରେ ଥିଲା କି ନଥିଲା, ସେଥିପାଇଁ ମେଡିକାଲ ଯାଞ୍ଚ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଅଭିଯୁକ୍ତ ଜଣକ ଯେତେବେଳେ ଘଟଣା ଘଟେଇଛି, ଘଟଣା ଘଟି ସାରିବା ପରେ ଘଟଣାସ୍ଥଳରୁ ଫେରାର ହେଇକି ପିପିଲି ଅଭିମୁଖେ ପଳାଇଥିଲା ଏବଂ ତାକୁ ମଧ୍ୟ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପୋଲିସ ଯେତେବେଳେ ତାକୁ ଖୋଜିବା ଆରମ୍ଭ କଲା, ସେହି ସମୟରେ ସେ ଫୋନଟିକୁ ମଧ୍ୟ ସୁଇଚ୍ ଅଫ୍ ରଖିଥିଲା। ତ ଗୋଟେ କଥା ହେଉଛି, ଯେହେତୁ ସନ୍ତୋଷ ର ଘର ସମ୍ମୁଖରେ ଯେଉଁ ପୀଡ଼ିତା ରହିଛନ୍ତି, ତାଙ୍କ ପରିବାର ଭଡ଼ାରେ ରୁହନ୍ତି, ସେ ବିଭିନ୍ନ ସମୟରେ ଯିବା ଆସିବା ମଧ୍ୟ କରନ୍ତି। ତ ଏହାର ସେ ବିଶେଷ କରିକି ସୁଯୋଗ ନେଇଛି ଏବଂ ସୁଯୋଗ ନେବା ସହିତ ତାଙ୍କ ସହିତ ଦୁଷ୍କର୍ମ, ଗୋଟେ ଛୋଟ ଶିଶୁ ଯିଏକି 3 ବର୍ଷର ଶିଶୁ ରହିଛି, ତା ସହିତ ସେ ଦୁଷ୍କର୍ମ କରିଛି ଏବଂ ଦୁଷ୍କର୍ମ କରିସାରିବା ପରେ ଏଭିଡେନ୍ସକୁ ମଧ୍ୟ ଟ୍ୟାମ୍ପର କରିବା ପାଇଁ ମଧ୍ୟ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲା, ସେ କଥା ମଧ୍ୟ ପଦାକୁ ଆସୁଛି। ଯେଉଁ ସମୟରେ ନିଜ ଝିଅକୁ ଖୋଜି ଖୋଜି ଗୋଟେ ଅସହାୟ ମା ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲା, ସେ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦେହ ସାରା ରକ୍ତର ଛିଟା ଲାଗିଥିଲା ଏବଂ ଦେହ ଜୁଡ଼ୁବୁଡ଼ୁ ରକ୍ତରେ ହେଇଥିଲା। ତାଙ୍କୁ ନେଇକି ହସ୍ପିଟାଲାଇଜ କରାଗଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ତାଙ୍କୁ ମେଡିକାଲ ଡାକ୍ତରୀ ଟିମ୍ ଯାଞ୍ଚ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି ବୋଲି କୁହାଯାଉଛି। ତେବେ ଡାକ୍ତର ଯେହେତୁ ମେଡିକାଲ ଯାଞ୍ଚ କରାଇଛନ୍ତି, ଅନ୍ୟପଟେ ଏଇ ଯେଉଁ ଅଭିଯୁକ୍ତ ରହିଛି, ଅଭିଯୁକ୍ତର ମାନସିକ ସ୍ଥିତି କ'ଣ ଥିଲା ଏବଂ ସେ ସମୟରେ କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା, ଯେତେବେଳେ ତାକୁ ପଚରା ଯାଉଛି ତାର ଉତ୍ତର ମଧ୍ୟ ସେ ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ପୋଲିସକୁ ଦେଇପାରୁନି। ତ ଏଇ ଯେଉଁ ଅଭିଯୁକ୍ତକୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 3-4ଟି ଜାଗାରେ ଏକକାଳୀନ ଛାପା ମରାଯାଇଥିଲା। ଏ ଅଭିଯୁକ୍ତ ଜଣକ ଯେତେବେଳେ ଫେରାର ହେବା ପାଇଁ କି ଚେଷ୍ଟା କରୁଥିଲା, ସେ ସମୟରେ ତାକୁ ଗିରଫ କରାଯାଇଛି। ତେବେ ଏଇ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଜଣେ ଅଭିଯୁକ୍ତ, ତା ବିରୋଧରେ ଯେଉଁ ଦଫା ରହିଛି 376 AB ବା ଯେତେବେଳେ ଦୁଷ୍କର୍ମ କରିବାର ଅଭିଯୋଗ, ଏବଂ ଯେହେତୁ ଜଣେ ଛୋଟ ପିଲା ରହିଛି ସେଥିପାଇଁ କି ଦଫାଟି ରହିଛି 376 AB। ଏହା ସହିତ ପକ୍ସୋ 6ରେ ମାମଲା ରୁଜୁ କରାଯାଇଛି। ଏ ଘଟଣାଟିକୁ ଏକ ଭିନ୍ନ ଘଟଣା ହିସାବରେ ନିଆଯିବ। ଏ ଘଟଣାଟିକୁ ଅତି ସମ୍ବେଦନଶୀଳ ଘଟଣା ଯେହେତୁ ରହିଛି, କେମିତି ଏ ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରାଯାଇପାରିବ, ଖୁବ୍ ଶୀଘ୍ର କେମିତି ତଦନ୍ତ ବ୍ୟବସ୍ଥା କରାଯାଇପାରିବ ଏବଂ କେମିତି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ଅବସ୍ଥା ବା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା କୁହାଯାଏ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କଲେକ୍ଟ ସରିଛି। ଅଭିଯୁକ୍ତ ବିରୋଧରେ ଯେତେ ସବୁ ସାଇଣ୍ଟିଫିକ ଏଭିଡେନ୍ସ ତାହା ମଧ୍ୟ କଲେକ୍ଟ ସରିଛି ଏବଂ ଏ କେସ୍କୁ ଗୋଟେ ସ୍ପେଶାଲ କେସ୍ ହିସାବରେ ବର୍ତ୍ତମାନ ସୁଦ୍ଧା ନିଆଯିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ପୁରା ଘଟଣାକ୍ରମ କେମିତି ରହିଥିଲା ଏବଂ କେମିତି ଏ ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ଯାଜପୁର ଧର୍ମଶାଳାର ବଲେ ବଲେ ଢାବାରେ ପଡ଼ିଲା ତାଲା। ବିଡିଓଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ଆଜି ଢାବାରେ ତାଲା ପକାଇଛନ୍ତି। ଗତକାଲି ରାତିରେ ଢାବାରୁ ସମସ୍ତ ଆସବାବପତ୍ର ଖାଲି କରାଯାଇଥିଲା। ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବା ଓ ଲଜ୍କୁ ସିଲ୍ କରିବା ପାଇଁ ଗତକାଲି ବିଡିଓ ସୂଚନା ଦେଇଥିଲେ। ଏହାପରେ ରାତାରାତି ସମସ୍ତ ଆସବାବପତ୍ର ଖାଲି ହୋଇଛି। ହେଲେ କିଏ ଓ କାହିଁକି ଢାବା ଖାଲି କଲା ତାକୁ ନେଇକି ପ୍ରଶ୍ନ ଉଠିଛି। ବିନା କାଗଜପତ୍ରରେ ଧର୍ମଶାଳା ଭବନ ଭିତରେ ଏହି ଢାବା ଚାଲୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏହି ଢାବା ଚଳାଉଥିଲା କିଏ ତାକୁ ନେଇ ବି ପ୍ରଶ୍ନ ଉଠୁଛି। କୁହାଯାଉଛି ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିଲା। ଏଲିନାଙ୍କ ସ୍ୱାମୀ ଏ ଢାବାକୁ ଚଳାଉଥିବା ବି ଅଭିଯୋଗ ହୋଇଛି। ଅନେକ ସମୟରେ ଏହି ଲଜ୍କୁ ଆଗଧାଡ଼ିର ଅଭିନେତ୍ରୀ ବି ଆସୁଥିବା ନେଇ ଯାହା ସୂଚନା ରହିଛି।
ଭାଇ, ବିଡ଼ିଓ ଯାହା କହିଛନ୍ତି, ଯେହେତୁ ମୁଁ କର୍ମଚାରୀ ଆସିଲି।
ଭିଡ଼ିଓ କଣ କହିଛନ୍ତି?
ବିଡ଼ିଓ ଚାଲା ତିନିଟା ଦେଲେ, କହିଲେ ପକେଇ।
କାହିଁକି ପକେଇବେ, କଣ ପାଇଁ ପକେଇବେ?
ପଞ୍ଚାୟତରେ ସେତେବେଳେ କାମ ଚାଲିଥିଲା, କାମ ଚାଲିଥିଲା ଭାଇ। ମୁଁ ଏଟା ବ୍ଲକ କାମ, ଆମ ପଞ୍ଚାୟତରୁ କିଛି ଯାଇନି।
ଆପଣ ପିଓ ଅଛନ୍ତି?
ଭାଇ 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 ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ ଆପଣ କେମିତି ଜାଣିପାରିଲେନି?
କେମିତି ଭାଇ, ଏଇଟା ବ୍ଲକ କାମ, ମୁଁ କେମିତି କହିବି?
ବ୍ଲକ ହେଲେ ବି ଆପଣ
ବ୍ଲକ କନସର୍ନ ଜେଇ ତାଙ୍କର ରହିଲେ, ତାଙ୍କର ବ୍ଲକ ପଞ୍ଚାୟତକୁ, ପଞ୍ଚାୟତ ସମ୍ପତ୍ତି ଭାଇ ଏଟା ନୁହେଁ। ଯେହେତୁ ଆମେ ବିଡ଼ିଓଙ୍କର କର୍ମଚାରୀ, କ'ଣ ଏ ପଞ୍ଚାୟତ
କର୍ମଚାରୀ ଆପଣ ନୁହନ୍ତି, ଆପଣ ସରକାରଙ୍କ କର୍ମଚାରୀ।
ହଁ, ବିଡ଼ିଓ ଆମ ଅଥରିଟି।
ସରକାରଙ୍କ କର୍ମଚାରୀ ଆପଣ, କର୍ମଚାରୀ ନୁହନ୍ତି।
ବ୍ଲକର। ଭାଇ ଶୁଣନ୍ତୁ, ବିଡ଼ିଓ ଯାହା ନିର୍ଦ୍ଦେଶ ଦେଲେ, ମୁଁ ଯେହେତୁ ଏ ପଞ୍ଚାୟତର ଅଛି ଏକ୍ଜିକ୍ୟୁଟିଭ ଅଫିସର, ବିଡ଼ିଓ ଯାହା କହିଲେ ମୁଁ ସେଇଆ ଆସିକିରି ଚାବିଟା ପକଉଛି।
କଣ ନିର୍ଦ୍ଦେଶ ଦେଲେ?
ଆଉ ଚିଠିଟା ଭାଇ ତଳକୁ ଚାଲନ୍ତୁ। ଆମର ବିଡ଼ିଓ ତିନୋଟି, ରତ୍ନାକର ସାହୁ। ହଁ, ନେଉଳପୁର ଏଇଟା ବୁଝାବୁଝି କରୁଛନ୍ତି। ନାଇଁ, ମୁଁ ତ ଦେଖିଛି ରତ୍ନାକର ସାର୍ ବାରମ୍ବାର ଆସନ୍ତି ଏଠି, ମାପଚୁପ କରନ୍ତୁ। ଆମର ମୋନାଲିସା ମ୍ୟାଡ଼ାମ୍ ଜଣେ ଯାଇ କରୁଛନ୍ତି। ଭାଇ, ମୁଁ ଜାଣିନି କେମିତି ଭାଇ, ମୁଁ ଯାହା କହିବି ସତ। ଆମର ପୁରୁଣା ଭାଇ ଅଛନ୍ତି ସମସ୍ତେ। ନା, ଜାଣିନି ମୁଁ ସେ ବାବଦରେ ଭାଇ। କାହିଁ ଆପଣମାନେ, ମୁଁ ଆପଣଙ୍କୁ, ମୁଁ ଏଠି ରହିଲିଣି 11 ବର୍ଷ ହେଲା।
ଫୁଡ୍ କୋର୍ଟ ଆମର ଥିଲା ଏଟା, ଫୁଡ୍ କୋର୍ଟ। ବଜେଟ୍ ତ ଆମର ଏବେ ସୁଦ୍ଧା
ଜେଇ ଜାଣିନାହାନ୍ତି ଏଷ୍ଟିମେଟ୍, ଆପଣ କଣ ଆପଣ ବୁଝଉଛନ୍ତି? କେତେ ଟଙ୍କା ବଜେଟ୍ ଥିଲା?
ଆଜ୍ଞା।
ଆପଣ ନକଲି ଯାଇ
ସେ ଯାହା ଇନଫର୍ମେସନ୍ ଆପଣ ବିଡ଼ିଓଙ୍କ ପାଖରୁ ପାଇପାରିବେ, ବିଡ଼ିଓଙ୍କ ପାଖରୁ ପାଇପାରିବେ।
କାହିଁକି ଅଛନ୍ତି ପଞ୍ଚାୟତରେ? ଆପଣ କୋଉ କାମ ପାଇଁ ପଞ୍ଚାୟତରେ ଅଛନ୍ତି? ପଞ୍ଚାୟତର କୋଉ କାମ ପାଇଁ ଆପଣ ଅଛନ୍ତି? ଆପଣ ପଞ୍ଚାୟତର
ଆପଣଙ୍କର ଯାହା ଇନଫର୍ମେସନ୍ ବିଡ଼ିଓ କହିବେ।
ଆପଣ ସରକାରୀ ଚାକିରି କରିନାହାନ୍ତି?
ମୁଁ ଜାଣି, ମୋର ସବୁ କଥା ମନେ ନାହିଁ।
ଏଷ୍ଟିମେଟ୍ କେତେ ଟଙ୍କା ଆଜ୍ଞା?
ଆଜ୍ଞା।
ବାହାର ଲୋକଠୁ ଚାବି କାଢି ନେଲା କେମିତି? ସେଇ ଉତ୍ତରଟା ରଖନ୍ତୁ।
ଚାବି ଆମେ ଦେଇନାହୁଁ କି ଆମ ପାଖରେ ଚାବି ନଥିଲା। ଇନକମ୍ପ୍ଲିଟ୍ ଘର, ଇନକମ୍ପ୍ଲିଟ୍ ଥିଲା, ତା ଦେହରେ ଡୋର୍ ୱିଣ୍ଡୋ ଲାଗିନଥିଲା, ସେ ତାଙ୍କର ଆକ୍ୱାର କରିଛନ୍ତି ଆଉ।
ଅଭିଯୋଗ ହଉଛି ଆପଣ ଯିଏ ପୂର୍ବ ବିଧାୟକ ଥିଲେ ତାଙ୍କ ସହିତ ଆପଣ ସବୁବେଳେ ବୈଠକ କରନ୍ତି। ଆଉ ଇଏ କାମ ଆପଣ ଜାଣିଶୁଣି କରିଛନ୍ତି?
ନା, ମୁଁ କେବେ ଯାଇନି। ନା, ମୁଁ କେବେ ଯାଇନି।
ଆଜ୍ଞା?
ମୁଁ କେବେ କରିନି ବୈଠକ।
ଯଦି ଜାଣିନାହାନ୍ତି କେମିତି ହେଲା?
ଗୋଚର ଜାଗାରେ କନଷ୍ଟ୍ରକ୍ସନ କାମ ହୁଏ?
ବିଡ଼ିଓଙ୍କୁ ପଚାରିଲେ କହିବେ। ଶୁଣନ୍ତୁ, ମୁଁ କହିଲି ବା ବିଡ଼ିଓ, ଶୁଣନ୍ତୁ, ନୋଟିସରେ ନାଁ ନାହିଁ କାହାକୁ ନା। ବିଡ଼ିଓ ମୁଁ ନୋଟିସଟା ଦେଇଥିଲେ ଖାଲି ମାରିବା ପାଇଁ, ନୋଟିସଟା କାନ୍ଥରେ ମାରିବା। ଆମ ଚାବି ପକେଇବାକୁ ଆଇଥିଲୁ, ଚାବି ପକେଇବାକୁ ଆସିଥିଲେ। ବିଡ଼ିଓ ନୋଟିସ୍ କରିଛନ୍ତି।
କଣ ପାଇଁ ଚାବି ପଡିଛି?
ଜାଣିନି, ବିଡ଼ିଓଙ୍କୁ ପଚାରିଲେ କହିବେ।
ଆଜ୍ଞା, ଆପଣ ଆମ ପଚାରି ଆପଣ ଜାଗାକୁ ଆସିଛନ୍ତି।
ନା, ବିଡ଼ିଓଙ୍କୁ ପଚାରିଲେ କହିବେ ବେଟର। ଆପଣ ବିଡ଼ିଓଙ୍କଠୁ ଆନ୍ସର।
ପଚାରିଲେନି, ବିଡ଼ିଓ ଆସିଥାନ୍ତେ। ଭାଇ, ଟିକେ ମୋବାଇଲ ବନ୍ଦ କର ଭାଇ।
ବିଡ଼ିଓ ସବୁ ସମ୍ପୃକ୍ତ।
ସାହୁ ବାବୁ, ଆପଣଙ୍କ ନାଁ ଚର୍ଚ୍ଚା ହଉଛି, ଆପଣ ଏ ଘର ନିର୍ମାଣ ଦାୟିତ୍ୱରେ ଥିଲେ।
ଆଜ୍ଞା।
ନିର୍ମାଣ ସରିନାହିଁ, ବିଲ୍ ପେମେଣ୍ଟ ହେଇନି, ଆପଣ କୋଉ ହିସାବରେ ଚାବି କାଢି ଜଣେ ତୃତୀୟ ଲୋକ ନେଇଗଲେ ଆପଣ ଜାଣିପାରୁନାହାନ୍ତି?
ନା, ମୁଁ ତ ଜାଣିନି କହିଲି ଆଉ।
ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ ବିଧାୟକ। କୋରାପୁଟ ବିଧାୟକ ରଘୁରାମ ମାଛ ଶିକ୍ଷକ ସାଜି ସେମିଳିଗୁଡ଼ାରେ ଥିବା ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇଛନ୍ତି। ପିଲାଙ୍କୁ ଗଣିତ ପଚାରିବା ସହ ନିଜେ ଗଣିତ ପାଠ ପଢ଼ାଇଥିଲେ। ନିଜ ଉପରେ ଆତ୍ମବିଶ୍ୱାସ ରଖିଲେ ଜଣେ ସଫଳତା ପାଇବ ବୋଲି ବିଧାୟକ କହିଛନ୍ତି। ନିଜ ବାବଦରେ ଉଦାହରଣ ଦେଇ ବିଧାୟକ କହିଛନ୍ତି, ସେ ପାଠ ପଢ଼ୁଥିବା ବେଳେ କ୍ଲାସରେ ତୃତୀୟ ସ୍ଥାନରେ ରହୁଥିଲେ, ପରେ ସେ ଶିକ୍ଷକତା କରିଥିଲେ ବୋଲି କହିଛନ୍ତି। ଆଜି କିନ୍ତୁ ସେ ବିଧାୟକ ହୋଇପାରିଛନ୍ତି। ଶିକ୍ଷକ ହେବା ପାଇଁ ତାଙ୍କର ଇଚ୍ଛା ରହିଛି। ସମୟ ମିଳିଲେ ସେ ପିଲାଙ୍କୁ ପାଠ ପଢ଼ାଇବାକୁ ଇଚ୍ଛା ରଖିଛନ୍ତି ବୋଲି କହିଛନ୍ତି। ଅନେକ ସ୍କୁଲରେ ଅବ୍ୟବସ୍ଥା ରହିଛି, ଏହାର ସମାଧାନ କରାଯିବ ବୋଲି ବିଧାୟକ ରଘୁରାମ ମାଛ କହିଛନ୍ତି। ତେବେ ବିଧାୟକ ପଢ଼ାଇଲେ ପାଠ, କେମିତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କୋରାପୁଟ ବିଧାୟକ ଆପଣ ଦେଖୁଛନ୍ତି ରଘୁରାମ ମାଛ, ଯିଏକି ପୂର୍ବରୁ ଶିକ୍ଷକତା କରୁଥିଲେ ଏବଂ ପରେ ସେ ଯେତେବେଳେ ବିଧାୟକ ହେଇଛନ୍ତି, କିନ୍ତୁ ଏବେ ମଧ୍ୟ ତାଙ୍କର ପିଲାଙ୍କୁ ପାଠ ପଢ଼ାଇବାର ଇଚ୍ଛା ରହିଛି। ଏବେ ବି କିଛି ସ୍କୁଲରେ ଅବ୍ୟବସ୍ଥା ରହିଛି। ଆଉ ନିଜ କଥା ମଧ୍ୟ କହିଥିଲେ ସେ ପାଠ ପଢ଼ିଲା ବେଳେ କେମିତି କ୍ଲାସରେ ତୃତୀୟ ସ୍ଥାନରେ ରହୁଥିଲେ। ଆଉ ଏହାର ଭିତରେ ପିଲାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି, ପିଲା ମଧ୍ୟ ତାର ଉତ୍ତର ରଖୁଛନ୍ତି। ଯାହା କ୍ଲାସରୁମ୍ର ଚିତ୍ର ଏହା ରହିଛି, ଶ୍ରେଣୀ ଗୃହର ଚିତ୍ର ରହିଛି। ତ ବିଧାୟକ ନିଜେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଚାରିଥିଲେ, ପିଲାଙ୍କୁ ମଧ୍ୟ ପାଠ ପଢ଼ାଇଥିଲେ। ତେବେ ଶିକ୍ଷକରୁ ବିଧାୟକ ହୋଇଛନ୍ତି ରଘୁରାମ ମାଛ।
ଡର ନାହିଁ, କୁହ। ମୁଁ ତ ମାଷ୍ଟର ଥିଲି ନା, ସେଥିପାଇଁ। ପାଠ ତ ସମସ୍ତେ ପଢ଼ନ୍ତି, ଯଦି କ୍ୱାଲିଟି ନଥାଏ ଏଜୁକେସନରେ ତାହେଲେ ପାଠ ନ ପଢ଼ିବା ସହିତ ସମାନ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ୱାଲିଟି ଏଜୁକେସନ୍ କରିବା ପାଇଁ ପ୍ରୟାସ କରାଯିବ। ବିଧାୟକ କାମ କରିବା ସହ ଯଦି ଆମେ 15 ମିନିଟ୍ 10 ମିନିଟ୍ ଯଦି ଶିକ୍ଷକ କ୍ୱାଲିଟି ଷ୍ଟୁଡେଣ୍ଟମାନଙ୍କର କ୍ୱାଲିଟି ବୃଦ୍ଧି ପାଇଁ ଯଦି ଆମେ 15 ମିନିଟ୍ ଦେଇପାରିବା ନାହିଁ, ତ ଆମେ ଆଗକୁ ଆଉ କ'ଣ କରିପାରିବା?
ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ଗୁରୁତର। ନବରଙ୍ଗପୁର ଉମରକୋଟ କୁର୍ସି ପଞ୍ଚାୟତ କୁନାପପାଣି ଗାଁରେ ଏ ଘଟଣା ଘଟିଛି। ମା ଆଉ ଦୁଇ ନାବାଳିକା ଗୁରୁତର ହୋଇଛନ୍ତି। ଜଙ୍ଗଲରୁ ଆଣିଥିବା ଛତୁ ଓ ଘରେ ପାଳଗଦାରେ ଫୁଟିଥିବା ଛତୁକୁ ମିଶାଇ ରାନ୍ଧି ଖାଇଥିଲେ। ଖାଇବାର କିଛି ସମୟ ପରେ ମା ହୀରାମଣିଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଏହାପରେ ଦୁଇ ଝିଅଙ୍କୁ ବାନ୍ତି ହୋଇଥିଲା। ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଛତୁ ଖାଇ 3 ଗୁରୁତର। ଜଙ୍ଗଲରୁ ଆଣିଥିବା ଛତୁ ଏବଂ ପାଳଗଦାରେ ହୋଇଥିବା ଛତୁକୁ ମିଶାଇ ଖାଇବା ଫଳରେ ଗୋଟିଏ ପରିବାର 3 ଜଣ ଗୁରୁତର ହୋଇଛନ୍ତି, ମା ଓ ଦୁଇ ଝିଅ। ପ୍ରଥମେ ମା ଖାଇବା ପରେ ଝାଡ଼ା ବାନ୍ତି ହୋଇଥିଲା ଏବଂ ପରେ ଏଇ ଦୁଇ ଜଣ ଛୋଟ ଛୋଟ ଝିଅଙ୍କର ମଧ୍ୟ ବାନ୍ତି ହୋଇଥିଲା। ସେମାନଙ୍କୁ ଉମରକୋଟ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଉମରକୋଟ କୁର୍ସି ପଞ୍ଚାୟତ କୁନାପପାଣି ଗାଁର ଏହା ହେଉଛି ଘଟଣା।